ସରକାର ସାଧାରଣ ଲୋକଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ଫଳଶୂନ୍ୟ। ସରକାର ଜନତାଙ୍କ ସହାୟତା ପାଇଁ ଡେଣ୍ଡୁରା ପିଟୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆଢୁଆଳରେ ଅସହାୟ ଅବସ୍ଥାରେ ରହିଛନ୍ତି ଜଣେ ବୃଦ୍ଧା ମାଉସୀ। ସରକାରୀ ସହାୟତା କହିଲେ ମାତ୍ର 5 କିଲୋ ଚାଉଳ ଓ ଭତ୍ତା ଟଙ୍କା। ନା ଅଛି ଆବାସ ଯୋଜନା, ନା ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡିଏ ଘର। ସେପଟେ ପାଇଖାନା ନାହିଁ କି ନାହିଁ ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ। ଏମିତିକି ମାଉସୀଙ୍କର ସାହାରା ପାଇଁ ସ୍ୱାମୀ ଅଛନ୍ତି ନା ପିଲା ଛୁଆ, ବହୁ ଦିନରୁ ସେମାନେ ଆରପାରିରେ। ତେବେ ବଞ୍ଚିବା ପାଇଁ ସଂଘର୍ଷ କରିଚାଲିଛନ୍ତି ବୃଦ୍ଧା ମାଉସୀ ଜଣକ। ଲୋକମାନେ ଯାହା ଦିଅନ୍ତି ସେଥିରେ ସେ ଯେନତେନ ପ୍ରକାରରେ ଖାଇ ବଞ୍ଚିଯାଆନ୍ତି। ଆଜ୍ଞା ହଁ, ଆମେ କହୁଛୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତର କାଳସିମୁଳି ଗ୍ରାମର ଜରିପାଲ ତଳେ ଜୀବନ ବିତାଉଥିବା ବୃଦ୍ଧା ମାଉସୀ ସାବିତ୍ରୀ ବେହେରାଙ୍କ କଥା। ତେବେ ମାଗିଯାଚି ବାକି ଜୀବନ ବିତାଉଥିବା ସାବିତ୍ରୀ ବେହେରାଙ୍କୁ ସରକାର ଖଣ୍ଡିଏ ପକ୍କା ଘର, ପାଇଖାନା, ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଏ, ତେବେ ବିଚାରା ଅସହାୟ ବିଧବା ଜଣକ ବାକି ଜୀବନ ଆନନ୍ଦରେ ବିତାଇ ପାରନ୍ତେ ବୋଲି ଦାବି କରୁଛନ୍ତି ସ୍ଥାନୀୟ ଲୋକେ।
କହିବି କ'ଣ, ସେ ତ ଦିଦି ରହିଲେନି, 10 12 ବର୍ଷ ହେଇଗଲାଣି। ଆଗରୁ ତାଙ୍କର କିଛି ଚାଉଳ ଫାଉଳ ନଥିଲା। ଏବେ କହି କୁହାକି 5 କିଲୋ ଚାଉଳ ମିଳୁଛି, ସରକାର ଦେଉଛନ୍ତି 5 କିଲୋ ଚାଉଳ। ଆଉ ଘର ପଛପଟେ ରହୁଛି, ତାର କିଛି ନାହିଁ। ତାର ନା ଘର ଅଛି ନା ଦ୍ୱାର ଅଛି, ସେଇ ଅଳିଆ ପଲାର ରହିଛି। ତାକୁ ତ କେହି ପ୍ରଶାସନ ବି ଚାହୁଁନାହାନ୍ତି, ଏ ଦେଶ ଲୋକ ବି କେହି ଚାହୁଁନାହାନ୍ତି। ସେ ଏମିତିକା ଭାବରେ ରହୁଛି। ଆଉ ମୁଁ କହୁଛି, ସରକାରଙ୍କୁ ନିବେଦନ କରୁଛି, ଏ ବୁଢ଼ୀ ମାଉସୀଙ୍କର ଗୋଟେ ପାଇପ୍ ପାଣି ଆସୁ, ଆଉ ଗୋଟେ ପକ୍କା ଘର ହଉ, ଆଉ ଗୋଟେ ଲାଟ୍ରିନ୍ ହଉ।
ସାବିତ୍ରୀ ବେହେରା।
ଘର?
କାଳସିମିଳି। ହଁ, 10-12 ବର୍ଷ ହେଇଗଲାଣି।
ଆପଣ ସରକାରୀ ଯୋଜନାରେ କ'ଣ ଲାଭ ପାଉଛନ୍ତି?
ନା।
କିଛି ନାହିଁ, କେବଳ ଭତ୍ତାଟେ?
ଖାଲି ଭତ୍ତାଟା ପାଉଛି, ଚାଉଳ 5 କିଲୋ ପାଉଛି।
ଆଉ ଘର ଯୋଜନା ତାଲିକାରେ ନାଁ ଅଛି ନା ନାହିଁ? ଲିଷ୍ଟ ନାଁ ନାହିଁ?
ଲିଷ୍ଟରେ ତାର ଥିନେ ଥିବ, ମୁଁ ଜାଣେନି।
ଜାଣିନାହାନ୍ତି। ହଉ, ଘର ପାଇଁ ସେ କ'ଣ କହିଲେ?
ଘର ନା, ହବନି।
ପକ୍କା ଘର ପାଇଁ ସେ କ'ଣ କହିଲେ? ହବନି?
ନା।
ହଉ, ଆଉ କ'ଣ ଆଉ ନିବେଦନ କରିବେ? କ'ଣ ନିବେଦନ କରିବେ ଆପଣ? ମାନେ ସରକାରଙ୍କ ଠାରେ କ'ଣ ନିବେଦନ କରିବେ? କ'ଣ କ'ଣ ଦରକାର? ପକ୍କା ଘର?
ମୋର ଘର ଗୋଟେ।
ପାଇଖାନା?
ପାଇଖାନା।
ତେବେ ଅସହାୟ ମାଉସୀ ସାବିତ୍ରୀଙ୍କ ଉପରେ କେବେ ଶୁଭଦୃଷ୍ଟି ପଡ଼ୁଛି ସ୍ଥାନୀୟ ପ୍ରଶାସନର, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍।